ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ କାଳିଆ ଯୋଜନା ଉପରେ ଗୋଟେ ନ୍ୟୁଜ୍ ଆସିଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। କ'ଣ ଅଛି ସେଇ ନ୍ୟୁଜ୍, ଚାଲନ୍ତୁ ଜାଣିବା। କାଳିଆ ଯୋଜନାକୁ ନେଇ ନେଉଳପୁର ପଞ୍ଚାୟତର ଅଧିକ ଲୋକ ଅସନ୍ତୁଷ୍ଟ ବୋଲି ଗୋଟେ ନ୍ୟୁଜ୍ ଆସିଛି, ତା ବିଷୟରେ ଜାଣିନେବା। ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା କାଳିଆ ଯୋଜନାର ବହୁ ହିତାଧିକାରୀ କୌଣସି ସହାୟତା ରାଶି ନ ପାଇବାରୁ ଏହାକୁ ନେଇ ଏବେ ଚାଷୀ ଏବଂ ଭୂମିହୀନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଛି, ଯାହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଏଥିରେ ଦିଆଯାଉଥିବା ଅର୍ଥ ସଠିକ୍ ବିନିଯୋଗ କରାଯାଉନଥିବା ବିରୋଧୀ ବିଜେପି ଏବଂ କଂଗ୍ରେସ ଅଭିଯୋଗ ଉଠାଇଛନ୍ତି। ମାତ୍ର ଏହି ଅର୍ଥରାଶି ପାଇବାରୁ ବଞ୍ଚିତ ହୋଇଥିବାରୁ ତାହା ଚଳିତ ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ମତ ଦେଇଛନ୍ତି। ଏପରିକି ନେଉଳପୁର ଗ୍ରାମ ପଞ୍ଚାୟତରୁ ଏହି ଯୋଜନାରେ କମ୍ ସଂଖ୍ୟାରେ ହିତାଧିକାରୀ ପାଇଥିବା ବେଳେ ବହୁ ଲୋକ ବାଦ୍ ପଡ଼ିଛନ୍ତି। ଫଳରେ ବାଦ୍ ପଡ଼ିଥିବା ଚାଷୀ ଏବଂ ଭୂମିହୀନ ଲୋକମାନେ ନିଜର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ବନ୍ଧୁଗଣ, କାଳିଆ ଯୋଜନା ଉପରେ ଗୋଟେ ଛୋଟ ଅପଡେଟ୍ ଥିଲା। ନେଉଳପୁର ପଞ୍ଚାୟତରେ ଅଧିକ ଲୋକ ଅସନ୍ତୁଷ୍ଟ ଅଛି ବୋଲି ଗୋଟେ ନ୍ୟୁଜ୍ ଆସିଥିଲା, ତାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଅପଡେଟ୍ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।